ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ଗ୍ରାମପତି ମା ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଜି ରବିବାର ସକାଳ 9ଟାରୁ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରୁ ଆଜ୍ଞାମାଳ ନେଇ ଚକ୍ରତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚକ୍ର ପୁଷ୍କରିଣୀରୁ ମହିଳାମାନେ କଳସରେ ପବିତ୍ର ଜଳ ଧରି ଗ୍ରାମ ପରିକ୍ରମା କରି ନୂତନ ଗ୍ରାମପତି ମନ୍ଦିରରେ ପହଞ୍ଚି ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। ପଣ୍ଡିତ ଗୌରଚନ୍ଦ୍ର ରଥ, ପଞ୍ଚମ ପୁରୋହିତ ଲଳିତ ରଥ ଏବଂ ରୋହିତ ରଥଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ବଂଶଜ ସରୋଜ କୁମାର ସାହୁ ସମେତ ସୀତାରାମ ସାହୁ ଏବଂ ପତ୍ନୀ ମୀନା ସାହୁ କାର୍ଯ୍ୟନିର୍ବାହ କରିଥିଲେ। ରତ୍ନମୁଦ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ନାରାୟଣ ସାହୁ, ହେମନ୍ତ ପଣ୍ଡା, କହ୍ନେୟାଲାଲ ଅଗ୍ରୱାଲ, ଲକି ସାହୁ, ବାବୁଳୁ ସାହୁ, ବ୍ରଜକିଶୋର ସାହୁ, ମାନଭଞ୍ଜନ ସାହୁ, ଚନ୍ଦ୍ରଶେଖର ସାହୁ, ଭୀମସେନ ନାୟକ, ଜଗନ୍ନାଥ ସାହୁ, ନାରାୟଣ ନାୟକ, ତରଣୀସେନ ନାୟକ ତଥା ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ।